ବାଘର ଅହିଂସା ନୀତି। ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥାଏ। ଅନ୍ୟ ପଶୁମାନଙ୍କୁ ମାରି ସେମାନଙ୍କ ମାଂସ ଖାଇ ସେ ଖୁବ୍ ବଳୁଆ ହୋଇଥାଏ। ହରିଣ, ଠେକୁଆ ଆଦି ନିରୀହ ପ୍ରାଣୀମାନଙ୍କ ମାଂସ ତାକୁ ସବୁଠୁ ବେଶୀ ଭଲ ଲାଗେ। ବଣଯାକରେ ସମସ୍ତେ ତାକୁ ଭୟ କରୁଥାନ୍ତି। ଏମିତି କେତେ ବର୍ଷ ବିତିଗଲା। ବାଘଟି ବୁଢ଼ା ହୋଇ ଆସିଲା। ତା ଦେହରେ ଆଉ ପୂର୍ବ ପରି ବଳ ନଥିଲା। ସେ ଦୁର୍ବଳ ହୋଇପଡ଼ିଲା। ପଶୁମାନଙ୍କ ପଛରେ ଦୌଡ଼ି ସେମାନଙ୍କୁ ଶିକାର କରିବା ତା ପାଇଁ କଷ୍ଟକର ହେଲା। ଶିକାର କରି ନ ପାରିବାରୁ ସେ ଭୋକରେ ଆଉଟୁ ପାଉଟୁ ହେବାର ଲାଗିଲା। ଦିନେ ସେ ଗୋଟିଏ ଉପାୟ ଚିନ୍ତା କଲା। ସେ ଗୋଟିଏ ନଈକୂଳକୁ ଗଲା। ଅଳ୍ପ ଦୂରରେ ଗୁମ୍ଫାଟିଏ ଥାଏ। ବଣର ସବୁ ପଶୁ ପାଣି ପିଇବାକୁ ସେହି ସ୍ଥାନକୁ ଆସନ୍ତି। ବାଘ ସେହି ସ୍ଥାନକୁ ନିଜ ପାଇଁ ଠିକ୍ ବୋଲି ବିଚାର କଲା। ତାପରେ ଗୁମ୍ଫା ଦ୍ୱାର ମୁହଁରେ ନଈ ଆଡ଼କୁ ଚାହିଁ ଛିଡ଼ା ହେଲା। ଆଖି ଦୁଇଟିକୁ ବୁଜି ପ୍ରାର୍ଥନା କରିବାକୁ ଲାଗିଲା।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସବୁଦିନ ପରି ହରିଣ, ଠେକୁଆ, ଛେଳି ଆଦି ପଶୁମାନେ ପାଣି ପିଇବା ପାଇଁ ସେଠିକି ଆସିଲେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଦୂରରୁ ବାଘକୁ ଦେଖି ସେମାନେ ଆଉ ପାଣି ପିଇବେ କଣ, ସେଠାରୁ ଦୌଡ଼ି ପଳାଇଗଲେ। କିଛି ସମୟ ପରେ ଗୋଟିଏ କୁଆ ସେଠାକୁ ଉଡ଼ି ଉଡ଼ି ଆସିଲା। ବାଘକୁ ଏପରି ଭାବରେ ଦେଖି ସେ ପଚାରିଲା, ବାଘ ମାମୁଁ, ତୁମର କଣ ହୋଇଛି କି? ତୁମେ ଏମିତି ଢଙ୍ଗରେ ଠିଆ ହୋଇ ରହିଛ କାହିଁକି? କୁଆ କଥା ଶୁଣି ବାଘ କହିଲା,
ଆରେ ଭଣଜା, ମୁଁ ଜୀବନରେ ବହୁତ ପଶୁ ମାରି ଖାଇଛି। ଜୀବ ହତ୍ୟା ମହାପାପ। ମୁଁ ଏବେ ମୋର ଭୁଲ ବୁଝିପାରିଛି। ମନେ ମନେ ମୁଁ ଠିକ କରିଛି, ଆଉ ସେ ପାପ କାମ କରିବିନି, ବରଂ ଠାକୁରଙ୍କୁ ପ୍ରାର୍ଥନା କରି କ୍ଷମା ମାଗିବି। ମୋ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରିବି।
କୁଆ ହସି ହସି କହିଲା, ବାଘ ମାମୁଁ, ମୁଁ କଣ ଏଡ଼େ ବୋକା ହୋଇଛି?
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ତୁମ ଚାଲାକି ମୁଁ ଠିକ ବୁଝିପାରୁଛି ଯେ ତୁମେ ତ ବୁଢ଼ା ହେଇଗଲଣି। ପଶୁମାନଙ୍କ ପଛରେ ଧାଇଁ ସେମାନଙ୍କୁ ଶିକାର କରିବାକୁ ତୁମ ଦେହରେ ଆଉ ବଳ ନାହିଁ। ତେଣୁ ତୁମେ ଏମିତି ଫନ୍ଦି କରିଛ। ସମସ୍ତଙ୍କ ଆଗରେ ସାଧୁ ବୋଲି ପରିଚୟ ଦେବ। ପଶୁମାନେ ତୁମକୁ ବିଶ୍ୱାସ କରି ପାଖକୁ ଆସିବେ, ଆଉ ତୁମେ ଲୁଚାଇ ଲୁଚାଇ ସେମାନଙ୍କୁ ମାରି ଖାଇବ। ବାଘ କହିଲା,
ମୁଁ ଜାଣିଛି ପରା ଭଣଜା, ତୁ ଭାରି ଚାଲାକ। ନିଶ୍ଚୟ ମୋର ଚାଲାକି ତୁ ବୁଝିଯିବୁ। ମୁଁ ମାନୁଛି ତୁ ଯାହା କହିଲୁ ସବୁ ଠିକ, ହେଲେ ତୁ ବି ତ ପଶୁମାନଙ୍କ ମାଂସ ଖାଇବାକୁ ଭଲ ପାଉ। ଆସ, ଆମେ ଦୁହେଁ ମିଶି ପଶୁମାନଙ୍କୁ ବୋକା ବନେଇ ସେମାନଙ୍କୁ ମାରି ତାଙ୍କ ମାଂସ ଖାଇବା। ଏଥିରେ ପରିଶ୍ରମ କରିବାକୁ ବି ପଡ଼ିବନି, କିନ୍ତୁ ଖାଦ୍ୟ ଯଥେଷ୍ଟ ମିଳିବ। କଣ ମୋ କଥାରେ ତୁ ରାଜି ତ?
କୁଆର ତ ପଶୁ ମାଂସ ଖାଇବାରେ ଲୋଭ ଥାଏ। ବାଘ କଥାରେ ସଙ୍ଗେ ସଙ୍ଗେ ସେ ରାଜି ହେଇଗଲା। ସେ ସେଇଠୁ ଜଙ୍ଗଲ ସାରା ଉଡ଼ି ଉଡ଼ି ବୁଲି କହିଲା,